ଯାଜପୁର ପୌରପାଳିକାର ସ୍ବୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ପ୍ରାରମ୍ଭିକ ପୁଂଜି ପ୍ରଦାନ କାର୍ଯ୍ୟକ୍ରମ ସହରର ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବିଶ୍ୱ ମହିଳା ଦିବସ ଅବସରରେ କ୍ଷୁଦ୍ର ଖାଦ୍ୟ ପ୍ରକ୍ରିୟାକରଣ କାର୍ଯ୍ୟକ୍ରମରେ ପୂର୍ବରୁ ଆବେଦନ କରିଥିବା 24 ଗୋଟି ସ୍ବୟଂ ସହାୟକ ଗୋଷ୍ଠୀକୁ 80 ଲକ୍ଷ ଟଙ୍କାର ସିଡ୍ କ୍ୟାପିଟାଲ ପ୍ରଦାନ କରାଯାଇଛି। ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଏହି କାର୍ଯ୍ୟକ୍ରମକୁ ଭାର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୌରପାଳିକା ନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପାଟଯୋଶୀ, ପୌରାଧ୍ୟକ୍ଷା ରଞ୍ଜୁଲତା ହୋତା, ଉପାଧ୍ୟକ୍ଷ ସନ୍ତୋଷ କୁମାର ମଲ୍ଲିକ, ପୂର୍ବତନ ପୌରାଧ୍ୟକ୍ଷ ଭବପ୍ରସାଦ ଦାସ ପ୍ରମୁଖ ସହ ସମସ୍ତ କାଉନସିଲର ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ପୌରପାଳିକାର 473ଟି ସ୍ବୟଂ ସହାୟକ ଗୋଷ୍ଠୀର ମହିଳାମାନେ ସାମିଲ ହୋଇଥିଲେ।
ପ୍ରଥମତଃ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ତାପରେ ଆମର ବବି ଭାଇଙ୍କୁ। ଆଉ ଯେହେତୁ ସେ ଆମକୁ ଏତେ ବଡ଼, ଏତେ ଆଗକୁ ନେଇଛନ୍ତି, ଆଉ ଏଇ ଯେଉଁ ଋଣ ପ୍ରଦାନ କରାଯାଉଛି, ଏହାଦ୍ୱାରା ଆମେ ଆଗକୁ କେମିତି ଆହୁରି ଭଲ କାମ କରିପାରିବୁ SHG ମାଆମାନଙ୍କୁ ନେଇକି, ସେଥିଲାଗି ଆମେ ସେଥିପାଇଁ ବହୁତ ଚେଷ୍ଟା କରିବୁ। ସେଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ତ ବହୁତ ବହୁତ ଧନ୍ୟବାଦ, କାହିଁକିନା ଆମେ ୟା ଦ୍ୱାରା ମାନେ ଏବେ ତ ଆମ ସଞ୍ଜୀବନୀ ଏଲ୍ଏଫ୍କୁ ଗୋଟେ SHGଙ୍କୁ ଋଣ ପ୍ରଦାନ କରାଯାଇଛି। ୟା ପରେ ଆହୁରି ବି ବହୁତ ସାରା ଗ୍ରୁପ୍ ଅଛି, ତାଙ୍କୁ ବି ବହୁତ ଋଣ ପ୍ରଦାନ କରାଯିବ। ଆଉ ତା ଦ୍ୱାରା ଆମେ ବହୁତ ବଡ଼ ବଡ଼ କାମ କରିବା ପାଇଁ ପ୍ରୟାସ କରିବୁ।
ଆମର ଆଜି ବିଶ୍ୱ ମହିଳା ଦିବସ ସପ୍ତାହ ପାଳନ କରାଯାଉଛି। ଗତକାଲି ଛୁଟି ଥିଲା, ସେଥିପାଇଁ ଆମେ କାର୍ଯ୍ୟକ୍ରମକୁ ଆଜି କରୁଛୁ। ବିଶ୍ୱ ମହିଳା ଦିବସରେ ଆମେ ଯାଜପୁର ପୌରପାଳିକା ତରଫରୁ ଆମର ଯାଜପୁରର 27 ଗୋଟି SHG ଗ୍ରୁପକୁ 7ଟି LA ମାଧ୍ୟମରେ ଆମେ 80,30,000 ଟଙ୍କାର ତାଙ୍କୁ ପୁଞ୍ଜି ଆଜି ଆମେ ପ୍ରଦାନ କଲୁ। ମାନେ ଘରେ ରହି ତାଙ୍କର ଯେଉଁ ଆମର ବ୍ୟବସାୟ କରିବା ପାଇଁ ସେମାନେ ଯେଉଁଥିରେ ଆଗ୍ରହ ପ୍ରକାଶ କରିଛନ୍ତି, ସେ ବଡ଼ି, ପାମ୍ପଡ଼, ଆପଣଙ୍କର ସିମେଇ, ଆପଣଙ୍କର ବିଭିନ୍ନ ଖାଦ୍ୟ ସାମଗ୍ରୀ। ଯାଜପୁର ପୌରପାଳିକାର ମହିଳାମାନେ ଆଗକୁ ସଶକ୍ତିକରଣରେ ଏକ ବିଶେଷ ଭୂମିକା ନେବେ, ଯେଉଁଟାକି ମାନ୍ୟବର ଆମର ମୁଖ୍ୟମନ୍ତ୍ରୀ ଏବଂ ବିଧାୟକଙ୍କର ଲକ୍ଷ୍ୟ ରହିଛି। ସେ ଦିଗରେ ଯାଜପୁର ପୌରପାଳିକା ସେମାନଙ୍କୁ ସହାୟତା କରିବ।
ଯାଜପୁର ସୁନିଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।